ଜାଲଟା ଟାଣିକି ନେଇଯିବ ଭାଇ, ଜାଲଟା ଟାଣିକି ନେଇଯାଅ। ଏ ଦୁଇଟାକୁ ଯୋଉଠି ଛାଡ଼ିବ ଖେଳିବେ ସେମାନେ।
ୱାଓ ଲୋ ବାବା, ମାନେ ଗାତକୁ ଗଲା ନା?
ଅନ୍ଧାରିଆ ବିଳ ଦେଖିବ ନା ସେ ଯାଇଛୁ।
ସାର୍, ଆକ୍ଚୁଆଲି ତମ୍ପର ମାନେ ବିଷଟା ଅଧିକ ନା ରଣାର ବିଷଟା ଅଧିକ? ଏଇଟା ହଁ ନା?
ଆଉ ଗୋଟେ କଳା ଧଳା ଆସେ।
ହଁ।
ଯୋଉ କଳା ଚିତି କୁହାଯାଏ। ନା, ରଣା ତ ଦୁଇ ପ୍ରକାର ଅଛନ୍ତି, ଗୋଟେ ହଳଦିଆ, ଗୋଟେ ଗ୍ରୀନ ରହୁଛି।
ହଳଦିଆ କଳା ଗୋଟେ।
ଆଉ ହଳଦିଆ କଳା, ହଳଦିଆ
ହଁ, ସେ ସାପ ବହୁତ କମ ଲୋକ କାମୁଡ଼ନ୍ତି, ସେଟା କାମୁଡ଼ନ୍ତିନି ଏତେ।
ଆଚ୍ଛା।
ଏଇ ଯୋଉ ତମ୍ପ ଆଉ ଗୋଖୁର ଆଉ ବୋଡ଼ା ସାପ ଲୋକ ଦେଖିଲେ ମାନେ ତ କାମୁଡ଼ି ଦେବେ।
ଏଇଠି ବୁଢା ସାପ।
ଚରମ୍ପାରେ ଗୋଟେ ମାରିଲା ଗୋଟେ ସ୍ତ୍ରୀ ଲୋକକୁ, ଆଖି ବନ୍ଦ କରିନେବେ, ମଶୁରୀ ଭିତରେ ତା ଛୁଆକୁ ଦଉଛି କ୍ଷୀର ପିଉଛି, ଛୋଟିଆ ଛୁଆଟା। ମଶୁରୀ ବାହାରେ ମାରିଲା ତା ମୁଣ୍ଡକୁ। କୌଣସି ପ୍ରକାର ଆମେ ୟୁଟ୍ୟୁବରେ ଖାଲି କହିଦେନି କି ଭାଇ ଗରିବ ଲୋକ କ'ଣ ବଞ୍ଚିବ, ତାକୁ 10 ଲକ୍ଷ ଟଙ୍କା ତାଙ୍କର ଡୋନେସନ୍ ଆସିଥିଲା, କିନ୍ତୁ ଲୋକ ବଞ୍ଚିଲେନି।
ମରିଗଲା।
ଡକ୍ଟର ବଞ୍ଚି
କିଛି ସମୟ କୋମାକୁ ପଳେଇବେ, ତାପରେ ସୁସ୍ଥ ହେଇକି ପୁଣି ହବ ତ ସେନ୍ସ ଆସିବ। ସେଇ ସମୟ ଭିତରେ ମେଡିକାଲ।
ତିନି ଥର ଚକ୍ ହବ।
ତିନି ଥର ଭିତରେ।
ବଡି କମାଅ।
ତିନି ଥର ଭିତରେ ମେଡିକାଲ ଦରକାର।
ହଁ, ସେ ମେଡିକାଲ ପହଞ୍ଚିବ।
ଏଇ ଯେଉଁ ଦୌଡ଼େଇ ଦୌଡ଼େଇକି କାମୁଡ଼େ, ଏଟା ସେଇ ମାଲ କି?
हॉस्पिटल जाए, सांप काटेगा तो पहले आप नर्वस कभी मत होना, क्योंकि लोग को अगर कोई सांप जहरीला नहीं रहता तो भी काट लेता, लोग डर के मर जाते हैं, नर्वस हो जाते हैं। सांप काटेगा तो आराम से आप हाथ को, ये पानी का बाल्टी है, जिस जगह काटा उस जगह को अच्छे से धो देने का, साफ कर देने का।
हे माड़ा।
कर देने के बाद में उस जगह जिस जगह काटेगा तो प्लीज़ कभी उस जगह ब्लेड नहीं मारना, छुरी नहीं मारना, जिसके लिए ब्लड और कम जाएगा तो आप और थोड़े से सीरियस हो सकते हैं। तो आपको सांप ने वार कर दिया तो आप क्या करेंगे, सीधा साफ कर देने का पानी में, जितना जल्दी ब्लड निकालेंगे आप, ऐसा चाप के निकालेंगे, ऐसा पानी डालकर चाप के निकालेंगे। निकालने के बाद में धागा दो जगह बांधेंगे। बांधने के बाद में कभी ध्यान नहीं देना कि मैं कोई आस्था का जाकर पानी पीऊँ या मंदिर हो या मज़ार हो। आप पीजिए, आप ठीक होकर पी लीजिए, पहले जाइए हॉस्पिटल इलाज करने के लिए।
ପାଣି ପିଇକି ହସ୍ପିଟାଲ ଯିବେ ନା?
हॉस्पिटल जाइए, क्योंकि बहुत सारे आदमी क्या करें, फूक झाड़ के चक्कर में या कोई धार्मिक स्थान पे जाकर रह जाते हैं, जिससे समय नष्ट हो जाता है, तो इंसान को हम लोग नहीं पाते हैं, क्योंकि वो जहर उड़ जाता है उसके बदन पे।
इमरान। ଥିବେ ମୋ ବ୍ୟାଗ୍ରେ କେତେ ମାନେ ପ୍ରେଜେଣ୍ଟ ଅଛନ୍ତି। ତ ଅଲରେଡ଼ି ଆମର 2-3 ହର୍ସ ହେଇଗଲାଣି ଗୋଟେ ଆମେ ସାପ। ରିୟାଜ ଭାଇ, କେତେ ସମୟ ହେଲା ସାପ ଧରା ପଡ଼ିଲାଣି? ବହୁତ ଖୁସି ଲାଗିଲା ସାର୍, ଯାହା ହଉ ଆମ ପାଖରେ ଆସିକି ପହଞ୍ଚିଲେ। ବହୁତ ସମୟ ତାଙ୍କୁ ବି ଆମେ ଅପେକ୍ଷା କଲୁ। ଆଉ ଯଦି କିଛି ସମୟ ହେଇଥାନ୍ତା, ଆମ ଟୋକା ଦେଖୁଛନ୍ତି ପୁରା ମାରି ଦେଇଥାନ୍ତା। ଯାହା ହଉ ତାଙ୍କୁ ସିତୁଆନା ରେସ୍ପନ୍ସିବଲ୍ ନେଇକି ଭାଇଙ୍କି କଣ୍ଟାକ୍ଟ କରିକି ଯାହା ହଉ ଆମ ସାପଟାକୁ ଉଦ୍ଧାର କଲେ। ଯାଉ, କ'ଣ କହିବେ ଆଜି ଶିବରାତ୍ରିରେ, କ'ଣ କିଛି କୁହନ୍ତୁ।
ଫାଷ୍ଟ ହେଲା ଆପଣ ବି ଭାଗ୍ୟବାନ, ଆମେ ବି ଭାଗ୍ୟବାନ। ଆଜି ଯାଅ ଶିବଙ୍କ ବାୟନ ଆମେ ଧରିନୁ ତାକୁ ସୁରକ୍ଷା ଜାଗା, ନହେଲେ କିଛି ନା କିଛି ଗୋଟେ ହେଇଯାଇଥାନ୍ତା। ଯାଅ ତାକୁ ଆମେ ବଚେଇକି ତାକୁ ଜଙ୍ଗଲରେ ଆମେ ଛାଡ଼ିବୁ।
ଆଜି ଲାଇଭ୍ ଦେଖିନି ଆଉ ୟୁଟ୍ୟୁବରେ ଦେଖେ ସବୁ।
सांप बचने से हमारा परिवेश बचा रहता है। सांप से बहुत सारा फायदा भी होता है, क्योंकि हमारे उड़ीसा में मेडिसिन नहीं बनता है, जिसके लिए सांप लेस वैल्यू हो जाते हैं, वैल्यू नहीं रहते, इसलिए कि इसका वेनम यहाँ कोई काम में नहीं लगता है। इसका वेनम में बहुत सारा मेडिसिन वगैरह सब बनता रहता है, बहुत सारा बीमारी का इलाज भी होता है। इस गांव वाले के कितने गांव वाले सीधा साधा कितने भोले वाले इंसान हैं यहाँ पे देखिए। उस ज़माने में लोग ऐसा अंधविश्वास पे केला लोग आते थे, सांप खिलाते थे, कोई लोग को कैसा कैसा चुतिया बना के चले जाते थे, पर उस जमाने
ଯାହା ଖୁସି ଲାଗୁଛି, ଯାଉ ଏତେ ସାରେ ଏତେ ଫ୍ରେଣ୍ଡସିପ୍ରେ ଆମ ସହିତ ମିଶି ହେଉଛନ୍ତି ସେ। ଆଉ ଦେଖନ୍ତୁ ଆମ ପପି ସହିତ କେତେ ସୁନ୍ଦର। ଏତିକି ଭଗବାନଙ୍କର ପ୍ରାର୍ଥନା କରୁଛି ସବୁବେଳେ ସାର୍ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଆଉ ସମସ୍ତଙ୍କର ସାହାଯ୍ୟରେ ସେ ସବୁବେଳେ ମାନେ ଆଗେ ଭରା ହେଇକି ରୁହନ୍ତୁ। ଆଉ ସିତୁଆନଙ୍କୁ ତ ଦେଖୁଥିବେ, ସେ ତ ନମ୍ବର ଅଲରେଡ଼ି ସେଭ୍ କରିଦେଇଛନ୍ତି ତାଙ୍କର। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେବ, ଆମେ ସାର୍ଙ୍କ ସହିତ କଣ୍ଟାକ୍ଟ କରିବୁ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।